ଘରେ ଲଗାନ୍ତୁ ଟଙ୍କାର ଏହି ଗଛ, ଦୂର ହେବ ସବୁ ସମସ୍ୟା। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଏହା ତ୍ରୁଟିରୁ ମୁକ୍ତି ପାଇବା ଓ ଜୀବନର ଯେକୌଣସି ପର୍ଯ୍ୟାୟରେ ସୁଖ ପାଇବା ପାଇଁ ଉପାୟ ବର୍ଣ୍ଣନା କରେ। ଯଦି ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଅଛି, ତେବେ ଏଥିପାଇଁ ଅନେକ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। ଏହା ବାସ୍ତୁ ତ୍ରୁଟି ହ୍ରାସ କରିବାରେ କାମ କରେ। କିନ୍ତୁ କେଉଁ ଉଦ୍ଭିଦ କେଉଁ ଦିଗରେ ଲଗାଇବା ଉଚିତ, ଆସନ୍ତୁ ଜାଣିବା। ଘରେ ଜୁଆଣି ପ୍ଲାଣ୍ଟ ଲଗାଇବା ଲାଭଦାୟକ, ବିଶେଷ କରି ଯେତେବେଳେ ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଥାଏ, କାରଣ ଏହି ଉଦ୍ଭିଦ ଆପଣଙ୍କୁ ଆରାମ ଦେଇଥାଏ। ଏହି ଉଦ୍ଭିଦକୁ କିପରି ରୋପଣ କରିବେ ଏବଂ ଏଥିରୁ ଆପଣ କ'ଣ ଲାଭ ପାଇବେ, ଜାଣନ୍ତୁ। ଆପଣ ସବୁବେଳେ ଜୁଆଣି ପ୍ଲାଣ୍ଟକୁ ସଠିକ୍ ଦିଗରେ ଲଗାଇବା ଉଚିତ। ବାସ୍ତୁ ତ୍ରୁଟି ଦୂର କରିବାର ଏହା ଆପଣଙ୍କୁ ସାହାଯ୍ୟ କରେ। ତୁମେ ଏହି ଉଦ୍ଭିଦକୁ ଉତ୍ତର ପଶ୍ଚିମ ଦିଗରେ ଲଗାଇବା ଉଚିତ। ଏହା ବ୍ୟତୀତ ଆପଣ ଏହାକୁ ଦକ୍ଷିଣ ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ଏହା ଆପଣଙ୍କ ଘରର ବାସ୍ତୁ ତ୍ରୁଟି ହ୍ରାସ କରିବ, କିନ୍ତୁ ଆପଣ ଏହାକୁ ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ। ଘରେ ଜୁଆଣି ପ୍ଲାଣ୍ଟ ଲଗାଇବା ପାଇଁ ଏକ ଲାଲ ରଙ୍ଗର ହାଣ୍ଡି ବ୍ୟବହାର କରନ୍ତୁ। ସେଥିରେ ସଫା ମାଟି ରଖନ୍ତୁ ଓ ତା ଉପରେ ଜୁଆଣି ପ୍ଲାଣ୍ଟ ଲଗାନ୍ତୁ। ବର୍ତ୍ତମାନ ଏଥିରେ ହଳଦୀ ମିଶାନ୍ତୁ ଓ ତାପରେ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁ ତ୍ରୁଟି ହ୍ରାସ ପାଇବ। କିନ୍ତୁ ମନେ ରଖନ୍ତୁ ଯେ ଯେତେବେଳେ ଏହି ଉଦ୍ଭିଦ ବଢ଼ିବ, ସେତେବେଳେ ଏଥିରୁ ଏକ ଛୋଟ କିମ୍ବା ବଡ଼ ଅଂଶ କାହାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ବଢ଼ାଇପାରେ। ଜ୍ୟୋତିଷଙ୍କ ଅନୁଯାୟୀ, ଯେତେବେଳେ ଆପଣ ନିଜ ଘରେ ଏକ ଜୁଆଣି ପ୍ଲାଣ୍ଟ ଲଗାନ୍ତି, ଏହା କେବଳ ବାସ୍ତୁ ତ୍ରୁଟି ନୁହେଁ, ଦାରିଦ୍ର୍ୟ ମଧ୍ୟ ଦୂର କରିଥାଏ, ଯେଉଁଥିପାଇଁ ତୁମର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ଆରମ୍ଭ କରେ। ଏହା ବ୍ୟତୀତ ଆପଣ ଦେଖିବେ ଯେ ଏହା ଆପଣଙ୍କ ଘରକୁ ଆଶୀର୍ବାଦ ଆଣିଥାଏ। ଗୋଟିଏ କଥା ମନେ ରଖିବାକୁ ହେବ ଯେ ଲଗାଇଥିବା ଉଦ୍ଭିଦ କଦାପି ଶୁଖିବା ଉଚିତ ନୁହେଁ, ତେଣୁ ଏହାକୁ ପାଣି ଦିଅନ୍ତୁ।